ମୁନିଙ୍କ ଆଶ୍ରମରେ ତାଙ୍କର ପତ୍ନୀ ଧର୍ମ ମାତା ଅନୁସୟାଙ୍କ କେତେ ବଡ଼ ସ୍ନେହ। ସେହି ସ୍ନେହରେ କିଛି ଦିନ କଟିଗଲା ଆମ। ଆସ ପ୍ରିୟ, ଗୋଡ଼ କାଢ଼ି ଚାଲି ଆସ। ଆଉ ଖୁବ୍ କମ୍ ବାଟ ରହିଲା ଶରଭଙ୍ଗ ମୁନିଙ୍କ ଆଶ୍ରମ। ତାଙ୍କର ପତ୍ନୀ ଆମକୁ ଦର୍ଶନ କରିବା ପାଇଁ କେତେ ଆବେଗ ପ୍ରାଣ ତାଙ୍କ। ଆସ ପ୍ରିୟ, ଗୋଡ଼ କାଢ଼ି ଚାଲି ଆସ। ସୂର୍ଯ୍ୟାସ୍ତ ଚଳା ହେବା ପୂର୍ବରୁ ଏହି ଜଙ୍ଗଲ ପାରି ହୋଇଯାଇଥିବା, ନହେଲେ ଏହି ଜଙ୍ଗଲରେ କିଛି ଘଟିବ ବିପଦ।
ପ୍ରଭୁ, ମତେ ଭାରି ଥକା ଲାଗିଲାଣି। ଆସନ୍ତୁ, ଏ ତରୁ ଛାୟା ତଳେ କିଛି ସମୟ ବିଶ୍ରାମ ନେଇ ତାପରେ ଚାଲିଯିବା ଶରଭଙ୍ଗ ମୁନିଙ୍କ ଆଶ୍ରମେ।
ତେବେ ଆସ ପ୍ରିୟ, କିଛି କ୍ଷଣ ବିଶ୍ରାମ ନେବା।
ମୁଁ ନିଦ୍ରାବତୀ।
ନିଦ୍ରାବତୀ?
ହଁ, ନିଦ୍ରାବତୀ।
ମତେ ଆକ୍ରମଣ କରିବାକୁ ଆସିଛୁ ନା? ନା ନା, ଶୁଣିତ ପ୍ରତିଜ୍ଞା ମାହାର 14 ବର୍ଷ ସମାପନ ନ ହେବା ଯାଏ ମୋ ନେତ୍ର ନ ପାରିବୁ ପଶି। ଯଦି ଆସୁ, ଏହି ପଶୁପତି ପଟରେ ପଠାଇବି ସଞ୍ଜୀବନୀ ପୁର। ଯାଅ, ଦୂର ହୋଇଯାଅ, ହୋଇଯାଅ।
ଶବ୍ଦ କିଏ କହେ ଖାଇବି ଖାଇବି ବୋଲି, ଏ କି ତାର ବିକଟ ହସ।
କିଛି ଭୟ କର ନାହିଁ ଲକ୍ଷ୍ମଣ। ସେ ନା
କିଛି ଚିନ୍ତା କର ନାହିଁ।
ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ ବା ହେଉନା କାହିଁକି, ଏକା ବାଣେ ହୋଇବ ନିଧନ।
ଆରେ ମୁଁ ଖାଇବି।
ଲକ୍ଷ୍ମଣ, ମୋର ମନ ହୁଏ ଏ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁ ବହି ବହୁ ଦିନ ପଡି ରହିଛି କୁବେର ଅଭିଶାପେ।
କୁବେରଙ୍କ ଅଭିଶାପେ ସୁଧର୍ମା?
ହଁ ପ୍ରିୟେ, ବନଜନ୍ତୁ ଖାଇ ବର୍ତ୍ତମାନ ତା ଶରୀର ନାହିଁ କିଛି ଜ୍ଞାନ। ଦେଖିଲେ ନରଦେହେ ଖାଦ୍ୟ ଶେଷେ ଆସେ ସେ ଦୌଡ଼ି।
ପ୍ରଭୁ,
ଭାଇ, କିଛି
କିଛି ଭୟ କର ନାହିଁ ଲକ୍ଷ୍ମଣ, କିଛି ଚିନ୍ତା କର ନାହିଁ ପ୍ରିୟେ। ଆସୁ ସେ ରାକ୍ଷସ, କରୁଣା ସଙ୍ଗରେ ଆମର ଏକାବାଣ ହୋଇବ ନିଧନ।
ଆଗ କୁହରେ ମାନବ, କେଉଁ ସାହସରେ ପଶି ଏହି ବନ ଗର୍ଭେ ସଙ୍ଗେ ଘେନି ରମଣୀ କରୁ ବନ ବିହରଣ?
ରାକ୍ଷସ,
କି ସୁନ୍ଦର ଦୁହିଙ୍କର! ଆଜି ଅନେକ ଦିନ ପରେ ନର ମାଂସ ଭୋଜନ କରି ମହାନନ୍ଦେ କରିବି କାଳାତିପାତ।
ସାବଧାନ ରାକ୍ଷସ, ଆଉ ପଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟି ତୋର ମସ୍ତକ ଫିଙ୍ଗିଦେବ ନିଶୁମ୍ଭ ମୁଖେ।
ଲକ୍ଷ୍ମଣ, କି ସୁନ୍ଦର ରୂପ! ତୁ ଦେବୁ ମତେ ସ୍ୱାଦ ଶିବା ମୁଖେ, ଆଉ ତୁ?
ମୁଁ ମଧ୍ୟ ଏଇ ଲିଲିଆନ ଅସ୍ତ୍ର ଦ୍ୱାରା କାଟି ତା ମସ୍ତକ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେବି ସାଗର ଗର୍ଭରେ।
କି ସୁନ୍ଦର ରୂପ ଦୁହିଙ୍କର! ତୁମେ ତାହେଲେ ଯୁଦ୍ଧ କରିବ ବାଳକ ଆମ ସଙ୍ଗେ?
ହଁ ହଁ, ଯୁଦ୍ଧ କରିବୁ।
ଆସ।
ବିଜୟୀ ପରଶୁରାମଙ୍କ ଦର୍ପ ଚୂର୍ଣ୍ଣ କରିଥିଲେ, ସେ ଆଜି ସାମାନ୍ୟ ଦୈତ୍ୟ ନିକଟରେ ଏତେ ଶାନ୍ତ ଆଉ ଶୀତଳ କଣ ପାଇଁ? ଛାଡ଼ିଦେ, ଛାଡ଼ିଦେ ରାକ୍ଷସ।
ଏ ଦୋଳିକୁ ଧରିଲା ବେଳୁ ସତେ ଯେମିତି ସାରା ବ୍ରହ୍ମାଣ୍ଡଟାକୁ ଦୋଳି ଧରିଲା ପରି ମନେ ହେଉଛି।
ମତେ ଏଠାରେ ଏକା ଛାଡ଼ିଦେଇ ତୁମେ ଦି ଜଣ କେଉଁଆଡ଼େ ଚାଲି ଯାଉଛ ସ୍ୱାମୀ?
ଛାଡ଼ିଦେବି। ଜୀବ ବନ କରି ଦଶ ଦିଗ ଶୂନ୍ୟ କେଣେ ଯାଅ ଛାଡ଼ି ମୋ ହୃଦ ଶଙ୍ଖାଳି, କେଣେ ଯାଅ ଛାଡ଼ି ମୋ ହୃଦ ଶଙ୍ଖାଳି, ରାଘବ ହେ ପାଖେ ରଖିବି ପ୍ରାଣ। ରାଘବ ହେ ପାଖେ ରଖିବି ପ୍ରାଣ। ସ୍ୱାମୀ, ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଜୀବନକୁ ଛାଡ଼ିଦେ। ଆଗେ ଦେବର ମଣ ଆଗେ ପ୍ରାଣ ନାଥ ରାମ, ଆଗେ ଦେବର ମଣ ଆଗେ ପ୍ରାଣ ନାଥ ରାମ, ମତେ ଏକା କରି ଯାଉଅଛ ଛାଡ଼ି, ମତେ ଏକା କରି ଯାଉଅଛ ଛାଡ଼ି, ରାକ୍ଷସରେ ନିଅ ଏ ପିଣ୍ଡୁ ପରାଣ।
ନାରୀ। ହଁ, ଏ ଦୁହିଁଙ୍କୁ ଦେଖିଲେ କିଏ ବା ନ କାନ୍ଦିବ? ଏ ସୁନ୍ଦର ରୂପ ଦୁହିଁଙ୍କର, ଧବଳ ଶ୍ୟାମଳ ବର୍ଣ୍ଣ, ଦିଶନ୍ତି କେଡ଼େ ମନୋହର। ନା, ଏ ଦୁହିଁଙ୍କୁ ଛାଡ଼ି ମୁଁ ଯିବି ନାହିଁ। ନେଇଯିବୁ ଉଡ଼ି ଆକାଶ ମାର୍ଗରେ ଏମାନଙ୍କ ଆଶା ତମ ଛାଡ଼ି ଦିଅ ହୃଦୟରୁ ମନୁ।
ନା ନା ରାକ୍ଷସ, ଦୟାକରି ଛାଡ଼ିଦେ ମୋ ସ୍ୱାମୀ ଦେବରାଙ୍କୁ, ନଚେତ୍ ମତେ ବି ତ ଗର୍ଭସାତ କରେ।
ମାଲୋ ବନ ଦେବୀ, ସାଗୁଅ ବାରେ ଆସି ଏ ଦୁଷ୍ଟ ଦୈତ୍ୟ ପାଞ୍ଚି ମନ୍ଦ ବୁଦ୍ଧି, ଏ ଦୁଷ୍ଟ ଦୈତ୍ୟ ପାଞ୍ଚି ମନ୍ଦ ବୁଦ୍ଧି, ମୋର ସ୍ୱାମୀ ଦେବରେ ନେଉଛି ଧରି। ମୋର ସ୍ୱାମୀ ଦେବରେ ନେଉଛି ଧରି।
ଆସ।
ପୁଣି କାନ୍ଦୁଛ? ହଁ, ନ କାନ୍ଦିବ କିପରି? ଆରେ, ତୁମେ ତ ରାଜାର କୁମାରୀ, ଅତି ସୁକୁମାରୀ। ଏ ଘଞ୍ଚ ଅରଣ୍ୟରେ ରହିବ କେମିତି? ପୁଣି ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ, ତୁମେ ଏଠାରେ ଏକା, କିଏ ବା ଦବ ତୁମକୁ ସ୍ଥାନ?
ସ୍ୱାମୀ, ସୌମିତ୍ରୀ।
ନା, ମୁଁ ତୁମକୁ ଏକା କରି ଛାଡ଼ିଯିବି ନାହିଁ। ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ। ଆସ, ଆସ। ସୀତା! ସୌମିତ୍ରୀ, କିଏ କେଉଁଠି ଅଛ? ମତେ ବଞ୍ଚା, ମତେ ରକ୍ଷା କର, ରକ୍ଷା କର ରାକ୍ଷସ କବଳରୁ।
ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ।
କିଏ ତୁମେ?
ପ୍ରଭୁ, ପ୍ରଭୁ।
କିଏ ତୁମେ?
ପ୍ରଭୁ ହେ ଶ୍ୟାମଳ ଶାନ୍ତ ମୂର୍ତ୍ତି କୋଦଣ୍ଡ ଧାରଣ, ମୁଁ ହେଉଛି ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ସେହି ଅଳକାପୁରୀ ସୁଧର୍ମା ଗନ୍ଧର୍ବ। ମୁଁ ଦିନେ କୁବେରକୁ କଟୁ କଥା କହି ଉପହାସ କରିଥିଲି। ସେହି କଟୁ ବାକ୍ୟରେ ମୋର କ୍ରୋଧରେ ଜର୍ଜରିତ ହୋଇ ଧନପତି କୁବେର ଦେଲେ ମୋତେ ଅଭିଶାପ। ସେହି ଦିନଠାରୁ କୁବେରଙ୍କ ଅଭିଶାପ ମୁଣ୍ଡରେ ତୋଳି ସେହି ଦିନଠାରୁ ଦୁଃଖ କଷ୍ଟ କାଟୁଛି। ଆଜି ପୁଣି ଆପଣଙ୍କୁ ଦେଖି ବହୁ ଆଶା ଜାଗିଅଛି। କୁହନ୍ତୁ ପ୍ରଭୁ, ଆପଣ କଣ ସେହି ଗୋଲକପତି ବିଷ୍ଣୁ?
ହଁ ହଁ ଗନ୍ଧର୍ବ, ମୁଁ ସେହି ଗୋଲକପତି ବିଷ୍ଣୁ। ଦୁଷ୍ଟର ଦଳନ ପାଇଁ ମୋର ଏହି ରାମ ଅବତାର।
ପ୍ରଭୁ, କେଉଁ ତପସ୍ୟାର ପୁଣ୍ୟ ଫଳେ ଆଜି ପ୍ରଭୁଙ୍କ ଦର୍ଶନ ପାଇଁ ଜନ୍ମ ଜୀବନ ସାର୍ଥକ ହେଲା। ହେ ଅଖିଳ ବ୍ରହ୍ମାଣ୍ଡନାଥ କୋଦଣ୍ଡ ଧାରଣ, ଆପଣଙ୍କ ଦର୍ଶନରେ ଶ୍ୟାପ ଦେହ ମୋର ହଇଲା ଖଣ୍ଡ। ହେଲେ ଏବେ ଆଜ୍ଞା ଦିଅ ନାଥ, ଯାତ୍ରା କରିବି ନିଜପୁରେ ମୁହିଁ। ଯାଅ ହେ।
ଯାଅ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି, ସୁଖେ ଯାଅ ଆପଣା ଭବନେ।
ପ୍ରଣାମ ପ୍ରଭୁ।
ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ରାମଚନ୍ଦ୍ର ରୂପ ତୁମ ଦର୍ଶନ ସାରି। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ରାମଚନ୍ଦ୍ର ରୂପ ତୁମ ଦର୍ଶନ ସାରି। କହରେ କାଳିଆ ଭୁଲି ଯିବୁ କିପରି? କହରେ କାଳିଆ ଭୁଲି ଯିବୁ କିପରି? ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଅଯୋଧ୍ୟାରେ ଜନ୍ମ ନେଲ, ଭକତ ଉଦ୍ଧାର କଲ। ବିଶ୍ୱାମିତ୍ର ଯାଗ ରକ୍ଷା ତୁମେ ପ୍ରଭୁ କରିଥିଲ।
ଅଯୋଧ୍ୟାରେ ଜନ୍ମ ନେଲ, ଭକତ ଉଦ୍ଧାର କଲ। ବିଶ୍ୱାମିତ୍ର ଯାଗ ରକ୍ଷା ତୁମେ ପ୍ରଭୁ କରିଥିଲ। ପାଷାଣୀ ଅହଲ୍ୟା ପୁଣି, ପାଷାଣୀ ଅହଲ୍ୟା ପୁଣି ହୋଇଲା ନାରୀ। କହରେ କାଳିଆ ଭୁଲି ଯିବୁ କିପରି? କହରେ କାଳିଆ ଭୁଲି ଯିବୁ କିପରି? ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଭଙ୍ଗନା ଧରି ନାବିକ ଯେ ଥିଲା, ତା ନାମରେ ପାର ହୋଇ ସୁନା ହୋଇଗଲା। ଭଙ୍ଗନା ଧରି ନାବିକ ଯେ ଥିଲା, ତା ନାମରେ ପାର ହୋଇ ସୁନା ହୋଇଗଲା। ଭକତ ବଛଳ ପରା, ଭକତ ବଛଳ ପରା ତୁମେ ହରି। ଭକତ ନିମନ୍ତେ ପ୍ରାଣ ଦିଅ ହେ ହରି। ଭକତ ପାଇଁ ଯେ ପ୍ରାଣ ଦିଅ ହେ ହରି। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ରାମଚନ୍ଦ୍ର ରୂପ ତୁମ ଦର୍ଶନ ସାରି। କହରେ କାଳିଆ ଭୁଲି ଯିବୁ କିପରି? କହରେ କାଳିଆ ଭୁଲି ଯିବୁ କିପରି? କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ।
ଆସ ସୀତେ, ଆସରେ ଲକ୍ଷ୍ମଣ, ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ଯିବା ଆମେ ପଞ୍ଚବଟୀ ବନ।
ତେବେ ଚାଲନ୍ତୁ ପ୍ରଭୁ।